ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି କହିବା ଦରକାର ନାହିଁ ଯେ ମୁଁ କୁଆଡ଼େ ବାହାରିଛି ରେଡ଼ି ହେଇକି। ଓଡ଼ିଶାର ଘରେ ଘରେ ଆଜି ସମସ୍ତେ ଜାଣନ୍ତି ସାବିତ୍ରୀ ପୂଜା। ମୁଁ ବି ଆଜି ଯାଉଛି ସାବିତ୍ରୀ ପୂଜା କରିବା ପାଇଁ। ପ୍ରତିଟି ନାରୀ ଆଜିର ଦିନରେ ସଜବାଜ ହୋଇ ପୂଜା ଥାଳି ଧରି ତ ସ୍ୱାମୀର ଶୁଭ ମନାସି, ଆୟୁଷ ବଢ଼େଇବା ପାଇଁ ସବୁ ସ୍ତ୍ରୀମାନେ ଯାଆନ୍ତି ପୂଜା କରିବାକୁ। ତ ମୁଁ ବି ଆଜି ଯାଉଛି ମୋ ସ୍ୱାମୀଙ୍କ ପାଇଁ ପୂଜା କରିବା ପାଇଁ। କିନ୍ତୁ ମୁଁ ଏବେ ୱେଟ୍ କରିଛି, ମୋ ଫ୍ୟାମିଲି ଫ୍ରେଣ୍ଡ ଏଠି ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଯେହେତୁ ଏଠି ପୁନେରେ ଓଡ଼ିଆ ସାଙ୍ଗ ମୋର ବେଶୀ ନାହାନ୍ତି, ଗୋଟିଏ ହିଁ ଓଡ଼ିଆ ସାଙ୍ଗ ମୋର ଅଛି। ପ୍ରତିବର୍ଷ ମୁଁ ତାରି ସାଙ୍ଗରେ ହିଁ ଯାଇ ସାବିତ୍ରୀ ବ୍ରତ ପୂଜା କରେ। ପ୍ରତିଟି ଓଡ଼ିଆ ପର୍ବପର୍ବାଣି ଆମେ ଦୁଇ ଜଣ ମିଶିକି ସବୁବେଳେ ସେଲିବ୍ରେଟ୍ କରୁ। ସିଏ ଏବେ ଆସିବ ଆମ ଘରକୁ, ଆମେ ମିଶିକି ମନ୍ଦିର ଯିବୁ। ପ୍ରତିବର୍ଷ ଆମେ ଏଇଠୁ 20 କିଲୋମିଟର ଦୂର ଜଗନ୍ନାଥ ମନ୍ଦିର, ସେଠି ମାଆଙ୍କ ମନ୍ଦିର ଅଛି, ଆମେ ସେଠି ଯାଇକି ସବୁବେଳେ ପୂଜା କରୁ। କିନ୍ତୁ ଏ ବର୍ଷ ଛୁଆକୁ ଧରିକି, ଏତେ କୁନି ଛୁଆକୁ ଧରିକି, ତାପରେ ମୋ ଫ୍ରେଣ୍ଡର ବି ଏବେ 3 ମାସର ଗୋଟେ ଛୁଆ, ସେକେଣ୍ଡ ବେବି ତାର ହେଇଛି, ତ ସିଏ ଏତେ ଛୋଟ ଛୁଆକୁ ଧରିକି ଏତେ ଦୂରରେ ଖରାରେ ଯାଇପାରିବନି। ତ ଆମେ ଏଇଠି ପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ଆମେ ସେଇଠି ଯାଇକି ଆଜି ପୂଜା କରିଦେବୁ। ତ ଆଜି ହୋଲ୍ ଡେ ଆମେ କେମିତି ବ୍ରତ ପାଳନ କଲୁ, କେମିତି ପୂଜା କଲୁ, ସାଙ୍ଗର ମୋର ମିଶିକି କ'ଣ କ'ଣ ସବୁ କଲୁ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ, ସିଏ ଏବେ ଆସିବା ପୂର୍ବରୁ ମୁଁ ଯାଏ ପୂଜା ଥାଳି ରେଡ଼ି କରିଦିଏ।
ପୂଜା କରିବା ପାଇଁ ମୁଁ ଏଠି ଥାଳି ରେଡ଼ି କରିଦେଇଛି। ଫ୍ରୁଟ୍ସ ତ ଏଠି ଓଡ଼ିଶା ଭଳିଆ ସବୁ ସାବିତ୍ରୀରେ ସବୁ ପ୍ରକାରର ଫଳ ଯେମିତି ମିଳେ ସେମିତି ମିଳୁନି, ତଥାପି ଯାହା ଯେତିକି ମିଳିଛି ନେଇ ଆସିଛି। ଆଉ ସାବିତ୍ରୀ ସେଟ୍ ତ ମୁଁ ଏଠୁ ଶଙ୍ଖା ସିନ୍ଦୁର ଓଡ଼ିଶାରୁ ନେଇ ଆସିଥିଲି ସବୁ।
ଅଛି ସମସ୍ତେ ଭଲ ଥିବେ।
ମୋ ସାଙ୍ଗ ଏବେ ଆସିକି ପହଞ୍ଚି ଯାଇଛି। ଆମେ ତା କୁନି ବେବିକି ଶୁଆଇ ଦେଇକି ସିଏ, ମୁଁ ଆଉ ତା ଶାଶୁମା ମିଶିକି ଯିବୁ ପୂଜା କରିବା ପାଇଁ। ଆଉ ତା ହଜବେଣ୍ଡ ଆଉ ମୋ ଶାଶୁମା ଘରେ ରହିବେ, ଛୁଆଙ୍କୁ ଜଗିବେ, ଆଉ ମୋ ହଜବେଣ୍ଡ ମନ୍ଦିର ନେଇକି ଯିବେ ଆମକୁ।
ବେବି ଶୋଇଛି, ପାଟି କରନି, ତାକୁ ଶୁଆଇ ଦେଇକି ଆମେ ଯିବା।
ଖାଇଲୁ? ଖାଇଲୁ?
ଏଇ, ପାଟି କରନି, ଚାଲ ଚାଲ ଏଠୁ ଚାଲ। ହଁ, ଖାଇଛି, ଚାଲ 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 ଚାଲ, ପାଟି କରନି, ଚାଲ ଏଠୁ, ଚାଲ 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 ଏଠୁ। ହଁ, ବେବିକି ତମେ ଉଠେଇ ଦବ। ଆଉ ଶୋଇଛି ଶୋଇଛି କହୁଛ କ'ଣ? ଚାଲ। ଇଏ ହେଉଛି ମୋ ସାଙ୍ଗ, ଆପଣମାନେ ୟାକୁ ଜାଣିଥିବେ। ଆମେ ଏବେ ଦୁଇ ଜଣ ଯାକ ବାହାରି ପଡ଼ିଛୁ, ଯାଉଛୁ ମନ୍ଦିର।
ଆମେ ପ୍ଲାନ୍ କଲୁ ଛୁଆଙ୍କୁ ଛାଡ଼ିକି ଯିବୁ ବୋଲି, ଦେଖିଲା ବେଳକୁ ସିଏ ଆମ ପିଛା ଛାଡ଼ୁନାହାନ୍ତି, ଯିବେ ବୋଲି ବୁଲିବା ପାଇଁ। କ'ଣ କରିବୁ ଏବେ, ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ଆର୍ଯ୍ୟନ, ଚାଲେ ଘରକୁ ଯିବୁ, ଚାଲ। ରହ, ମା ପାଖରେ ଥା, ମା ପାଖରେ ଥା, ଆମେ ଆସୁଛୁ। ଏ ସବୁ ବାହାରିଲେଣି ଯିବାକୁ, ଚାଲ।
ଜାଗା କେମିତି ଏବେ?
ଆଉ କିଛି ଅପସନ୍ ନାହିଁ। ଅଣ୍ଡା ବଚ୍ଚା ଟ୍ରେନ୍ ଲାଇନ୍।
ଲାଗୁଛି ବାହାଘର ହଉଛି।
ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ନନା ଓଡ଼ିଆ ନହେଲେ ବି ଏଠି ସବୁ ବର୍ଷ ଯେହେତୁ ଓଡ଼ିଆ ମାନେ ଆସିକି ଆଉ ବିହାରୀ ମାନେ ଆସିକି ବି ବଟ ସାବିତ୍ରୀ ତାଙ୍କର କରନ୍ତି, ତ ସେ ଜାଣିଛନ୍ତି ପ୍ରୋସିଜିଓର ପୂଜାର। ସେ ସବୁ ଆମେ ତାଙ୍କୁ କିଛି କହିବାକୁ ପଡ଼ିଲାନି, ସେ ସବୁ କରିଦେଲେ।
କଣ କରୁଛ ଆର୍ଯ୍ୟନ?
ଆଜି ଖାଲି ଆମ ଓଡ଼ିଆମାନଙ୍କର ସାବିତ୍ରୀ ନୁହେଁ, ବିହାରୀମାନଙ୍କର ବି ଆଜି ବଟ ସାବିତ୍ରୀ। ସେମାନେ ବି ସମସ୍ତେ ହଜବେଣ୍ଡ ୱାଇଫ୍ ମନ୍ଦିରକୁ ଆସିଛନ୍ତି। ଏଇ ବଟ ବୃକ୍ଷ ମୂଳେ ତାଙ୍କର ପୂଜାବିଧି ତାଙ୍କ ହିସାବରେ ସେମାନେ ଯେମିତି କରିବା କଥା ତାଙ୍କର କରନ୍ତି। ଗଛ ଚାରିପଟେ ମାନସିକ କରିକି ଧାଗା ବାନ୍ଧନ୍ତି, ତାଙ୍କ ହିସାବରେ ସେ ତାଙ୍କର ପୂଜା ମଧ୍ୟ କରନ୍ତି। ଓଡ଼ିଶା ବାହାରେ ରହିକି ଯେତେବେଳେ କୌଣସି ପର୍ବପର୍ବାଣୀରେ ନିଜ ଓଡ଼ିଶା ଲୋକଙ୍କୁ ଦେଖା ହେଇଗଲେ ଟିକେ ଖୁସି ଲାଗେ। ଆମେ ବି ମଧ୍ୟ ବହୁତ ଜଣଙ୍କୁ ଦେଖାହେଲୁ, ଟିକେ କଥା ହେଇଯାଉଛୁ। ଆମର ପୂଜା ସମ୍ପୂର୍ଣ୍ଣ ସରିଗଲାଣି ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ ହେବୁ। ଛୁଆମାନେ ଏଠି ବହୁତ ଦୁଷ୍ଟ ହେଉଛନ୍ତି, ଜଲ୍ଦି ନଗଲେ ଆଉ ନଚଳେ। ଏବେ ହେଉଛି ସବୁଠୁ ଏପିକ୍ ମୁମେଣ୍ଟ।
ଶାଢ଼ୀରେ ପୋଛି ଦେଇଥାନ୍ତେନି ରେ। ଦେଖୁଛ, ତମ ପ୍ୟାଣ୍ଟରେ ପୋଛୁନ। ଧତଟା ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି, ଏମିତି ଧରନ୍ତି ସବୁ।
ଗୋଟିଏ ଦିନ ବି
ଧରୁନା ନା, ପିନ୍ଧେଇ ଆସିବନି ଗୋଟେ ଲୋକକୁ ଚୁଡ଼ି।
ଏତେ କଷ୍ଟ କରନା।
ବର୍ଷ କେମିତି ଦେଖୁନି, ଏମିତି ନ କଲେ କେମିତି ଆସୁନି। ହଁ, ହଉ, ଯା ହଉ। ଏମିତି, ହଁ, ବୁଝିପାରିଲି। ଏମିତି କହନ୍ତି, ଏମିତି ଲଗେଇ। ହଉ, ପଡୁ, ଜାଣିବି କିଛି ଦିନ ହେଇଥିଲା ବୋଲି ଜାଣିଲେ ମାରିକି ହଁ, ଯାଉଛି ଯାଉଛି।
ଶଙ୍ଖା ପିନ୍ଧା, ଶଙ୍ଖା ପିନ୍ଧି ଦେଇଛୁ।
ସେ ପିନ୍ଧିଛି।
ମୁଣ୍ଡିଆ ମାର, ଜଲ୍ଦି ମାରେ।
କଷ୍ଟରେ ଏତିକି କରୁଛନ୍ତି ଆଉ।
ଆଗ ସ୍ୱାମୀ କି ମାରେ ଲୋ, ଆଗ ସ୍ୱାମୀ ଦେ। ଆଜି ଆଜି ଆଗ ସ୍ୱାମୀ। ଆଲୋ, ଏମିତି କ'ଣ? ଇଏ କ'ଣ? ଇଏ କ'ଣ ଏମିତି କଲା? ହେ, ଠିକ ସେ କର।
ସେମିତି ହବନି ହେଲା, ଏମିତି।
ଏଇଭଳିଆ ରହିବା ଦରକାର ସବୁବେଳେ। ଗୋଟେ ସକାଳୁ ଉଠିଲେ ମୁଣ୍ଡିଆ ମାରନ୍ତି, ଜାଣିଛ ତ?
ହଁ କି?
ଦେଇକି।
ସିଏ ରାତି ଶୋଇଲେ ସିନା, ତାପରେ ସକାଳୁ ଉଠିକି ମୁଣ୍ଡିଆ ମାରିବ।
ମୁଁ ମନ୍ଦିରରୁ ଫେରିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା, ମା ତାଙ୍କର ଯାହା ହଉ ଘରେ ଥିଲେ, ଯେତିକି ଯାହା ପାରିଛନ୍ତି କରିଦେଇଛନ୍ତି। ମାଆଙ୍କୁ ଛୁରୀରେ ପରିବା କାଟି ଆସେନି, ତ ସେଥିପାଇଁ ସେ କରିପାରିନାହାନ୍ତି, ନହେଲେ ଯାହା ହେଲେ ସେ ରୋଷେଇ କରିସାରିଥାନ୍ତେ। ହେଲେ ବି ସେ ତାଙ୍କର ଯାହା ଯେତିକି ପାରିଛନ୍ତି, ଦହି ପଖାଳ, ଆଳୁ ସିଝେଇ ଦେଇଥିଲେ, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା, ଆମ୍ବ, ମିକ୍ସଚର୍ ଫିକ୍ସଚର୍ ଲଗେଇକି ଆଜି ମୋ ଫ୍ରେଣ୍ଡର ହଜବେଣ୍ଡ, ମୋ ହଜବେଣ୍ଡ, ମା ମିଶିକି ଖାଇଦେବେ ଆଉ।
ଆମେ ଏବେ ମନ୍ଦିରରୁ ଆସିକି ନୂଆ ଶାଢ଼ୀ ପୂଜା ଯେଉଁଟା କରିଲୁ, ସେ ଶାଢ଼ୀ ଚେଞ୍ଜ କରିସାରିଲୁଣି, ଶଙ୍ଖା ସିନ୍ଦୁର ପିନ୍ଧିକି ସମସ୍ତଙ୍କୁ ଜୁହାର ହେଇସାରିଲୁଣି। ତ ଏବେ ଭୋକ ଲାଗିଲାଣି, ଯାଉଛି କିଛି ବନେଇବି ଫ୍ରୁଟ୍ସ କି କିଛି ଫ୍ରୁଟ୍ସରେ କିଛି ବନେଇବି। ଭୋକ ଜୋରରେ ଲାଗିଲାଣି। ଏବେ ଆମେ ଯାଉଛୁ, ଆମର ଶାଗୁ ଭିଜା ହେଇଛି ଆଉ ଗଜାମୁଗ। ମୋ ସାଙ୍ଗର ଶାଶୁ ମା ସେ ଶାଗୁ ଖାଆନ୍ତିନି, ତାଙ୍କ ପାଇଁ ଗଜାମୁଗ କରିକି ଆଗ ତାଙ୍କୁ ଦେଇଦିଏ, ତାପରେ ଆମେ ଆମ ସାଙ୍ଗର ମୋର ଶାଗୁ ଖାଇବୁ।
ମାଉସୀଙ୍କ ପାଇଁ ମୁଁ ଏବେ ଗଜାମୁଗରେ ନଡ଼ିଆ, କଦଳୀ ଆଉ ଗୋଲମରିଚ ଗୁଣ୍ଡ, ଗୁଡ଼ ପକେଇକି ତାଙ୍କ ପାଇଁ ଚକଟିକି ଦେଇଦେବି। ସେ ଆମ୍ବ ଖାଆନ୍ତିନି, ତ ସେଥିରେ ମୁଁ ଆମ୍ବ ପକେଇଲିନି। ଆମ୍ବ ପକେଇଥିଲେ ହୁଏତ ତା ଟେଷ୍ଟ ଆଉ ଟିକେ ଭଲ ହେଇଥାନ୍ତା। ତ ତାଙ୍କୁ ପସନ୍ଦ ନୁହେଁ, ତ ମୁଁ ପକେଇଲିନି। ମୋ ସାଙ୍ଗକୁ ଗଜାମୁଗ ପସନ୍ଦ ନୁହେଁ, ସେଥିପାଇଁ ତା ପାଇଁ ଆଉ ମୋ ପାଇଁ ମୁଁ ଶାଗୁ ଭିଜେଇଥିଲି। ଶାଗୁରେ ମୁଁ ନଡ଼ିଆ, କଦଳୀ, ଆମ୍ବ, ଚିନି, ଗୋଲମରିଚ ଗୁଣ୍ଡ ପକେଇ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ଆମେ ଏଇ ଚକଟାକୁ ଆମେ ଖାଇକି ଆଜି ଉପବାସ ବ୍ରତ କରି ପାଳନ କରିବୁ।
ଟେଷ୍ଟ କର, ବଢ଼ିଆ ଲାଗୁଛି। ଏକବାର ଟେଷ୍ଟ କର, ଆମେ କ'ଣ ଖାଉଛୁ, କ'ଣ କରୁଛୁ। ତମେ ଖାଲି ଭାତ ଖାଇ ବସି ପଡ଼ିଲ।
ଦେଖ, ତମେ ଭାତ ଖାଇକି ପେଟ ଥଣ୍ଡା କରିକି ବସିଛ, ଆମେ କ'ଣ ଖାଉଛୁ ଦେଖ।
ବଢ଼ିଆ ହେଇଛି।
ଦେଖୁଛୁ, ମାନେ କେମିତି ବଢିଆ ହେଇଛି। ରଖିଦେ, ରଖିଦେ।
କଣ ଆମେ ଭାବୁଛୁ ଭାବ।
ଯଦି ବଢିଆ ଲାଗୁଛି, ଆଉ 2-4 ଚାମଚ ଖାଇବା କଥା କି ନାହିଁ?
ଖାଲି ବ୍ରେକଫାଷ୍ଟ ଏଇଟା କରିବ ତାହେଲେ? ହଁ।
ଖାଉଛନ୍ତି।
ବ୍ରେକଫାଷ୍ଟ ବଢ଼ିଆ ଲାଗୁଛି ତ ବ୍ରେକଫାଷ୍ଟ କରିବା ତ।
ମତେ ଆମ୍ବ ଖାଲିଟା, ତା ଭିତରେ ଆମ୍ବଟା ହିଁ ଭଲ ଲାଗେ।
ଭାବ, ଆମେ ବି ତ ଖାଇକି, ତମେ ବି ସାବିତ୍ରୀ ଦିନ ତମେ ବି ଖାଇବା କଥା।
ନାଇଁ, ସେଇଟା ଠିକ କଥା।
ଭାତ ନ ଖାଇକି, ବୁଝିପାରିଲ ନା ନାଇଁ? ଆମ ଭଳିଆ ଫାଷ୍ଟିଂ କରିବା କଥା।
କରୁଛନ୍ତି କିନ୍ତୁ ଏପଟେ ସବୁ ଆଙ୍କର କରବା ଚୌଥରେ କେମିତି ତାଙ୍କ ହଜବେଣ୍ଡ ମାନେ ବି କରୁଛନ୍ତି।
ଗିଫ୍ଟ।
ଆମର
ଗିଫ୍ଟ।
କୋଉ ଗିଫ୍ଟ?
ସାବିତ୍ରୀ।
ସାବିତ୍ରୀରେ ଯୋଉ ଛାଡ଼ିବା ଶଙ୍ଖା ସିନ୍ଦୁର।
ଏଇଟା ନନା ବୋଉ ଦେଇଛନ୍ତି ଶାଢ଼ୀଟା, ତମେ ଦେଇନ।
ଆଚ୍ଛା, ସିନ୍ଦୁର, ଶଙ୍ଖା।
କିଛି ମିଳିବନି, ଚୁପଚାପ ବସ, ଶାଗୁ ଖାଇଦବା ଆମେ। ତ ଆମେ ଏବେ ଦି ସାଙ୍ଗ ବସି ପଡ଼ିଛୁ ଶାଗୁ ଚକଟା ଖାଇବାକୁ। ଏଥିରେ ନଡ଼ିଆ, କଦଳୀ, ଆମ୍ବ, ଚିନି, ଗୋଲମରିଚ ସବୁ ପଡ଼ିଛି।
ଭଲ ଲାଗୁଛି।
ହସି ଯାଉଛନ୍ତି ଲୋ, ସେ ହସୁଛି ଲୋ। ଏ ଲୋକକୁ ଦେଖିକି କେହି ହସନ୍ତିନି, ଇଏ କ'ଣ ହସିଲାଣି? ଦେଖା, ସମସ୍ତେ ଜାଣିଛନ୍ତି ତମର ଅଛି ଖାନଦାନିଆ ପେଟ ବୋଲି।
ପେଟ ନାମ ସ୍ଲିମ୍ ଟ୍ରିମ୍।
ସ୍ଲିମ୍ ଟ୍ରିମ୍ କ'ଣ? ଜବରଦସ୍ତି ତାଙ୍କୁ ସବୁ ଭିଡ଼ିଓରେ ତାଙ୍କୁ ଟାଣିବାକୁ ପଡୁଛି ଜବରଦସ୍ତି। ଆଜି ସାବିତ୍ରୀଟା ସେ ଗୋଟେ ଫଟୋ ଉଠେଇବାକୁ ଆସ ବୋଲି office office work from home କରୁଛନ୍ତି।
ହଉ ହଉ, ଜଲ୍ଦି ସାର୍, ଆମେ ଫଟୋ ସିଲେକ୍ସନ୍ ଆସିବା।
ତମେ ଯାଅ ଯାଅ ଯାଅ। ଆନିଭର୍ସରୀ ବି ତାଙ୍କୁ ଭିଡି ଟାଣିକି ଆଣିଥିଲି ଗୋଟେ ଫଟୋ ଉଠେଇବା ପାଇଁ। ଆଜି ବି ତାଙ୍କୁ ଭିଡି ଟାଣିକି ଆଣିବାକୁ ପଡୁଛି ଫଟୋ ଉଠେଇବା ପାଇଁ। କାହିଁକି ପେଟଟା କାଢ ପେଟ।
ଶୁଣ, କହିଲ ନା ଶାଢ଼ୀଟା ପିନ୍ଧିଲି, ମତେ କେମିତି ଦେଖାଯାଉଛି?
ମସ୍ତ।
ଏମିତି କହିବ।
ଭଲ ଦେଖାଯାଉଛି ମାନେ କହିବାରେ କଣ ଅଛି?
ଦେଖ।
ସେ କହିଲା ଭଲ ଦେଖାଯାଉଛି।
ତମେ ଏଠି ଆସିକି ଚୁଡ଼ା ଗୁଡ ହୁଅନି।
ନା ତୁ ସବୁବେଳେ ଭଲ ଦେଖାଯାଉ, ସେଥିପାଇଁ କଣ ନୂଆ ହେଲେ ମୁଁ ଟିକେ କହିବି। କୋଉଦିନ ଖରାପ ଦେଖାଯାଉଛି ଯଦି କହିବି, ହଁ, ଖରାପ ଦେଖାଯାଉଛି ବୋଲି।
ହଁ, ଏଇଟା ଠିକ କଥା।
ବସ୍ କର ପଗଲୁ, ମିଛ କୁହନି, କାନ୍ଦ ଲାଗୁଛି।
6ଟା ବାଜିଲାଣି। ତ ମୋ ସାଙ୍ଗ ଏବେ ବାହାରି ପଡ଼ିଛି ତାଙ୍କ ଘରକୁ ଯିଏ ଯାଉଛି ସେ, ମୁଁ ଯାଉଛି ତାକୁ ଛାଡ଼ିକି ଆସିବି ତଳେ।
ସଣ୍ଡେ ଆସିବୁ।
ହଉ, I try my best.
ରାତିରେ ମଧ୍ୟ ମୁଁ ଏଇ ଶାଗୁ ଖାଇକି ହିଁ ରହିବି। ତ ଶାଗୁକୁ ମୁଁ ପୂର୍ବ ଭଳି ନଡ଼ିଆ, କଦଳୀ, ଆମ୍ବ, ଚିନି, ଗୋଲମରିଚ ପକାଇ ଚକଟି ଦେଇଛି। ଆଉ ମାଆଙ୍କୁ ବି ଭଲ ଲାଗେ ଟିକେ ଚକଟା ଚକଟି ଖାଇବା ପାଇଁ। ମୁଁ ତାଙ୍କ ପାଇଁ ବି ଟିକେ ବନେଇଛି ଆଉ ତାଙ୍କର ମୋର ମିଶିକି ଏବେ ଖାଇବୁ।
ମାଙ୍କ ସାଙ୍ଗରେ ଖାଅ, ଖାଇଦେ ଟିକେ ଧନ।
ଗାଁରୁ ଆସିଲା ପରେ ଆରିଆନାହାନ ପୁରା ଖାଇବା ଛାଡ଼ି ଦେଇଛନ୍ତି, କିଛି ବି ଖାଉନାହାନ୍ତି। ଆମେ ଶାଶୁ ବୋହୂ ଖାଇବା ଦେଖିକି ଚକଟା ଚକଟି ତାଙ୍କର ବି ଇଚ୍ଛା ହେଲା। ସେ କହୁଛନ୍ତି, ମୋତେ ବି ଟିକେ ଦିଅ ଟେଷ୍ଟ କରିବା ପାଇଁ। ତ ତାଙ୍କୁ ମୁଁ ଟିକେ ଆଣିକି ଦେଲି। ତ ଏଇଭଳି ଭାବରେ ମୁଁ ଆଉ ମୋ ସାଙ୍ଗ ଆଜି ସାବିତ୍ରୀ ବ୍ରତ ପାଳନ କଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।